ନମ୍ବର 1, ସ୍କୁଲରେ ନାମ ଲେଖାଇବା ପାଇଁ ଏସ୍ଓପି ଜାରି କଲା ଗଣଶିକ୍ଷା ବିଭାଗ। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଅଥବା ଅଭିଭାବକଙ୍କ ନାମ ଲେଖାଇବା ବେଳେ ସେମାନଙ୍କର ଉପସ୍ଥିତି ଆବଶ୍ୟକତା ନାହିଁ। ବିଦ୍ୟାଳୟ ରେଜିଷ୍ଟର ଖାତାରେ ଥିବା ତଥ୍ୟ ଅନୁସାରେ ଏହି ପ୍ରକ୍ରିୟା ଚାଲିବ। ଛାତ୍ରଛାତ୍ରୀ ଗୋଟିଏ ସ୍କୁଲରୁ ଅନ୍ୟ ସ୍କୁଲକୁ ଯିବାକୁ ଚାହୁଁଥିଲେ ସେହି ସମୟରେ ବର୍ତ୍ତମାନର ପ୍ରଧାନ ଶିକ୍ଷକ ନିକଟସ୍ଥ ସ୍କୁଲର ପ୍ରଧାନ ଶିକ୍ଷକକୁ ଛାତ୍ରଛାତ୍ରୀ ମୋବାଇଲ ନମ୍ବର ସହ ତାଲିକା ଦେବେ। ବିଦ୍ୟାଳୟ କର୍ତ୍ତୃପକ୍ଷ ନାମ ଲେଖାଇବା ପାଇଁ ଅଭିଭାବକଙ୍କ ସହ ଟେଲିଫୋନରେ କଥା କରିବେ। ଯେଉଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଅଭିଭାବକଙ୍କ ନାମ ପରିବର୍ତ୍ତନ କରିବାକୁ ଚାହୁଁଥିବେ, ସେମାନେ ବର୍ତ୍ତମାନ ସ୍କୁଲରୁ ଟିସି ନେଇ ସ୍କୁଲରେ ଦାଖଲ କରିପାରିବେ। ନମ୍ବର 4, ଭାରତ ଚୀନ ମଧ୍ୟରେ ରାସ୍ତା ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ। ଦେଶର ସୁରକ୍ଷା ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଥିବା ଭାରତ ଚୀନ ସୀମାନ୍ତ ମୁନ୍ସିୟାରୀ ବଗଡ଼ିୟର ନିଲାମ ରାସ୍ତା ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ହେଲିକପ୍ଟର ସାହାଯ୍ୟରେ ଭାରୀ ରାସ୍ତା ନିର୍ମାଣ ଯନ୍ତ୍ର ପହଞ୍ଚାଯାଇଥିବା ଜଣାପଡ଼ିଛି। ଉତ୍ତରାଖଣ୍ଡର ଜୋହର ଉପତ୍ୟକାର ସୁଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ହେଲିକପ୍ଟରଟି ଅବତରଣ କରିଛି ବୋଲି ବର୍ଡର ରୋଡ ଅର୍ଗାନାଇଜେସନର ଜଣେ ଅଧିକାରୀ କହିଛନ୍ତି। ନମ୍ବର 5, ଭାରତ ଓ ଚୀନ ସୀମା ବିବାଦରେ ରୁଷିଆ ହସ୍ତକ୍ଷେପ କରିବ ନାହିଁ। ଭାରତୀୟ ସାମ୍ବାଦିକମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରି ବୈଦେଶିକ ବ୍ୟାପାର ସମ୍ପର୍କିତ ରୁଷିଆର ଫେଡେରେସନ୍ କାଉନସିଲ୍ କମିଟିର ସଭାପତି କନଷ୍ଟାଣ୍ଟିନ୍ କୋସାଚେଭ କହିଛନ୍ତି ଯେ ଆମେ ଭାରତ ଓ ଚୀନର ସାର୍ବଭୌମତ୍ୱକୁ ସମ୍ମାନ ଜଣାଉ। ସେ କହିଛନ୍ତି ଯେ ଉଭୟ ଚୀନ ଓ ଭାରତ ରୁଷିଆର ବନ୍ଧୁ ରାଷ୍ଟ୍ର। ଏଣୁ ଦୁଇ ଦେଶ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରନ୍ତୁ ବୋଲି ମସ୍କୋ ଚାହେଁ। ଭାରତ ଆଫଗାନିସ୍ତାନର ପଡ଼ୋଶୀ ରାଷ୍ଟ୍ର ହୋଇଥିବାରୁ ଆଫଗାନ ଶାନ୍ତି ପ୍ରକ୍ରିୟାରେ ଭାରତର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଭାରତ ଯେପରି ଆଫଗାନିସ୍ତାନରେ ବଡ଼ ଭୂମିକା ନିଭାଏ, ତାହା ରୁଷିଆ ଉଦ୍ୟମ କରିବ ବୋଲି ସେ ମଧ୍ୟ କହିଛନ୍ତି। ନମ୍ବର 6, ହିନ୍ଦୀ ଧାରାବାହିକ ଅଭିନେତା ଯୋଗେଶ ମୁକ୍ତିଙ୍କ ଦେହାନ୍ତ। ହିନ୍ଦୀ ଧାରାବାହିକ ଶ୍ରୀ ଗଣେଶ ଏବଂ ଅମିତ କା ଅମିତ ଭଳି ଶୋରେ ନଜର ଆସିଥିବା ଅମିତାଭ ଯୋଗେଶ ମୁକ୍ତିଙ୍କ ଦେହାନ୍ତ ହୋଇଯାଇଛି। ମାତ୍ର 47 ବର୍ଷ ବୟସରେ ସେ ଦୁନିଆରୁ ବିଦାୟ ନେଇଛନ୍ତି। ବୁଧବାର ମୁମ୍ବାଇ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତେବେ ତାଙ୍କର ଓଜନ ତାଙ୍କର ଜୀବନ ନେଇଥିବା କହିଛନ୍ତି ଯୋଗେଶ ମୁକ୍ତିଙ୍କ ବନ୍ଧୁ। ନମ୍ବର 7, ବିଏମ୍ସିରେ 20 ସୋରୁମ୍ ସିଲ୍। ଆଜି ବିଏମ୍ସି ଓ ବିଡ଼ିଓର ମିଳିତ ସ୍କ୍ୱାଡ୍ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସୋରୁମ୍ ଓ ଦୋକାନରେ ଚଢ଼ଉ କରି ସିଲ୍ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ସ୍କ୍ୱାଡ୍ ପକ୍ଷରୁ ମୋଟ 20ଟି ଦୋକାନ ଓ ସୋରୁମ୍କୁ ସିଲ୍ କରାଯାଇଛି। ଏସବୁ ସୋରୁମ୍ ମଧ୍ୟରେ ରହିଛି ଖାରବେଳ ନଗରରେ ଥିବା ଅମ୍ବର ସୋରୁମ୍, ତାଜମହଲ ନିକଟରେ ଥିବା ମା ତାରିଣୀ ବସ୍ତ୍ରାଳୟ, ଶହୀଦ ନଗରରେ ଥିବା ଲିଙ୍ଗରାଜ ରସି, ଏହା ସହିତ ବିଶାଳ ମେଗାମାର୍ଟ, ଭାଇ ଭାଇ ଟିଫିନ୍ ଷ୍ଟଲ୍ ଏବଂ କେତେକ ଓମଫେଡ୍ ଷ୍ଟଲ୍କୁ ମଧ୍ୟ ସିଲ୍ କରି ଦିଆଯାଇଛି। ନମ୍ବର 8, କରୋନା ଭୟରେ ଘରୋଇ ସଙ୍ଗରୋଧରେ ମଲାଇକା। ଦେଶରେ କରୋନା ଭାଇରସ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହି କରୋନା ମହାମାରୀର ଅଧିକ ପ୍ରଭାବ ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି। ଏହି କ୍ରମରେ ଅଧିକ ଖବର ଆସିଛି କି ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା ନିଜକୁ ଘରୋଇ ସଙ୍ଗରୋଧରେ ରଖିଛନ୍ତି। କାରଣ ମଲାଇକାଙ୍କ ପଡ଼ିଶା ଘରୁ ଜଣେ କରୋନା ସଂକ୍ରମିତ ଥିବା ଚିହ୍ନଟ ହୋଇଛନ୍ତି। ଏହାପରେ ପୂରା ବିଲ୍ଡିଂକୁ ସିଲ୍ କରି ଦିଆଯାଇଛି। ମଲାଇକାଙ୍କ ସହିତ ସଙ୍ଗରୋଧରେ ତାଙ୍କ ପୁଅ ଅହରାନ ବି ରହିଛନ୍ତି। ନମ୍ବର 9, ମସ୍ତିଷ୍କ ଅସ୍ତ୍ରୋପଚାର ସମୟରେ 90ଟି ଅଲିଭ ପକୁଡ଼ି ତିଆରି କଲେ 60 ବର୍ଷୀୟା ବୃଦ୍ଧା। ଅସ୍ତ୍ରୋପଚାର ସମୟରେ ଜଣେ 60 ବର୍ଷୀୟା ବୃଦ୍ଧା ପକୁଡ଼ି ଛାଣିବା ଘଟଣା ଏବେ ଚର୍ଚ୍ଚା ବିଷୟ ପାଲଟିଛି। ଏପଟେ ଡାକ୍ତର ବୃଦ୍ଧାଙ୍କ ମସ୍ତିଷ୍କ ଅସ୍ତ୍ରୋପଚାର କରୁଥିବା ବେଳେ ସେପଟେ ମହିଳା ନିଜ ପସନ୍ଦର ଅଲିଭ ପକୁଡ଼ି ତିଆରି କରୁଥିଲେ। ପ୍ରାୟ 2 ଘଣ୍ଟା ଧରି ଏହି ଅସ୍ତ୍ରୋପଚାର ଚାଲିଥିବା ବେଳେ 2 ଘଣ୍ଟା ମଧ୍ୟରେ ବୃଦ୍ଧା 90ଟି ପକୁଡ଼ି ତିଆରି କରୁଥିବା ଜଣାପଡ଼ିଛି। ଘଟଣାଟି ଇଟାଲୀର ହୋଇଥିବା ବେଳେ ବୃଦ୍ଧା ଏବେ ସୁସ୍ଥ ଅଛନ୍ତି। ନମ୍ବର 10, ଶବ ଶୋଭାଯାତ୍ରାରେ ସାମାଜିକ ଦୂରତା ଉଲ୍ଲଂଘନ ପରେ ମାମଲା ରୁଜୁ। କୋଭିଡ଼-19ର ନିୟମ ଭାଙ୍ଗିବା ପଡ଼ିଲା ମହଙ୍ଗା। ରାଉରକେଲାରେ ଶବ ଶୋଭାଯାତ୍ରା ବେଳେ କୋଭିଡ଼ ନିୟମ ଭାଙ୍ଗି ଏକତ୍ର ହୋଇଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ପାଖାପାଖି 500 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଥିବା ସୂଚନା ଥାଉକି, ଗତ 8 ତାରିଖରେ କରୋନା ମୁକାବିଲା ସମୟରେ ରାଉରକେଲାରେ ସାମାଜିକ ଦୂରତାକୁ ଲୋକେ ଭୁଲି ଯାଇଥିଲେ। ଶୋଭାଯାତ୍ରା ସମୟରେ ଦେଖିବାକୁ ମିଳିଥିଲା ଜନସମୁଦ୍ର। ପୋଲିସ ଉପସ୍ଥିତିରେ ନିୟମର ଖୋଲାଖୋଲି ଉଲ୍ଲଂଘନ ହୋଇଥିଲା। ରାଉରକେଲାର ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ନମ୍ବର 11, ଲ୍ୟାବରେ ଏକା ସାଙ୍ଗରେ 35 ଜଣଙ୍କ କରୋନା ପରୀକ୍ଷଣ ଭୁଲ ରିପୋର୍ଟ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକାଥରକେ 35 ଜଣଙ୍କର ନୋଭେଲ କରୋନା ଭାଇରସ ବା କୋଭିଡ଼-19ର ଭୁଲ ପରୀକ୍ଷଣ ରିପୋର୍ଟ ଦେବା ଏକ ଘରୋଇ ଲ୍ୟାବ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। କାରଣ ଘରୋଇ ଲ୍ୟାବର ଏହି ଭୁଲ ରିପୋର୍ଟ ସମ୍ପୃକ୍ତ 35 ଜଣ ବ୍ୟକ୍ତିବିଶେଷଙ୍କର ଜୀବନ ପ୍ରତି ବିପଦର କାରଣ ପାଲଟିବା ସହ ସେମାନଙ୍କୁ ନୋଏଡ଼ାର ଏକ କୋଭିଡ଼-19 ହସ୍ପିଟାଲର କ୍ୱାରେଣ୍ଟାଇନ୍ ୱାର୍ଡରେ 3 ଦିନ ବିତାଇବାକୁ ପଡ଼ିଥିଲା।
କରୋନା ଭାଇରସ ପରୀକ୍ଷା ପାଇଁ ସମ୍ପୃକ୍ତ ଘରୋଇ ଲ୍ୟାବ୍ ଦ୍ୱାରା ନମୁନା ସଂଗ୍ରହରେ ତ୍ରୁଟି ରହିଥିବାରୁ ଏହି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ଏବେ ଜାଣିବାକୁ ମିଳିଛି। ନମ୍ବର 12, ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ଶପଥ ଗ୍ରହଣ କଲେ ସାବିତ୍ରୀ ରଥ। ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ସାବିତ୍ରୀ ରଥ ଶପଥ ଗ୍ରହଣ କରିଛନ୍ତି। ମୁଖ୍ୟ ବିଚାରପତି ମହମ୍ମଦ ରଫିକ କନଫରେନ୍ସ ହଲରେ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। କୋଭିଡ ନିୟମ ମାନି ନିରାଡମ୍ବର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। ସୂଚନାଯୋଗ୍ୟ, 2020 ଜାନୁଆରୀ 22ରେ ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇଁ ତାଙ୍କ ନାମ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଥିବା ବେଳେ ତାଙ୍କ ନିଯୁକ୍ତି ନେଇ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନମ୍ବର 13, ଏ ବର୍ଷ ଉତ୍କ୍ଷେପଣ ହେବ ନାହିଁ ମାନବବିହୀନ ଗଗନଯାନ। ଗଗନଯାନ ପ୍ରକଳ୍ପର ପ୍ରସ୍ତୁତିର ଅଂଶବିଶେଷ ଭାବେ ପ୍ରଥମ ମାନବବିହୀନ ମହାକାଶଯାନ 2021ରେ ଉତ୍କ୍ଷେପଣ କରାଯିବ। କୋଭିଡ଼-19 ଜନିତ ସଙ୍କଟ ଯୋଗୁଁ ଇସ୍ରୋ ଏହି ଅଭିଯାନ ପରିବର୍ତ୍ତନ କରିଥିବା ଜଣାପଡ଼ିଛି। ଏହି ମାନବବିହୀନ ମହାକାଶଯାନ ଏ ବର୍ଷ ଶେଷ ଆଡ଼କୁ ଉତ୍କ୍ଷେପଣ ହେବା ପାଇଁ ସ୍ଥିର କରାଯାଇଥିଲା। ଇସ୍ରୋର ଜଣେ ବରିଷ୍ଠ ବୈଜ୍ଞାନିକ କହିଛନ୍ତି, ଆମ ପାଖକୁ ଆସିଥିବା ଯୋଜନା ଅନୁସାରେ ଏ ବର୍ଷର ସମୟ ସାରଣୀରେ ଗଗନଯାନ କାର୍ଯ୍ୟକ୍ରମର ମାନବବିହୀନ ଯାନ ପ୍ରସଙ୍ଗରେ ଉଲ୍ଲେଖ କରାଯାଇ ନାହିଁ। ଏହି କାର୍ଯ୍ୟକ୍ରମ ସାରଣୀରେ ଅନ୍ୟାନ୍ୟ କୃତ୍ରିମ ଉପଗ୍ରହ ଉତ୍କ୍ଷେପଣ ପ୍ରସଙ୍ଗରେ ଧ୍ୟାନ ଦିଆଯାଇଛି। ନମ୍ବର 14, ସଙ୍ଗରୋଧରେ ବ୍ରହ୍ମପୁର ମଣ୍ଡଳ କାରାଗାର ଡାକ୍ତର। ଅନ୍ତେବାସିକ ଚିକିତ୍ସା ବାଧାପ୍ରାପ୍ତ ଆଶଙ୍କା, ସିଡିଏମ୍କୁ ଲେଖିଲେ ଚିଠି ଜେଲର। ବ୍ରହ୍ମପୁର ମଣ୍ଡଳ କାରାଗାରକୁ ମଧ୍ୟ କରୋନା ଛୁଇଁ ସାରିଲାଣି। କାରାଗାରରେ ବିଚାରାଧୀନ ଥିବା 2 ଜଣ ଅନ୍ତେବାସୀ ଗତ କିଛି ଦିନ ତଳେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେମାନଙ୍କୁ ଶୀତଳାପଲ୍ଲୀସ୍ଥିତ କୋଭିଡ଼-19 ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ କାରାଗାର ପାଇଁ ରହିଥିବା ଜଣେ ଡାକ୍ତର କରୋନା ପଜିଟିଭ୍ ରୋଗୀଙ୍କ ସଂସ୍ପର୍ଶରେ ଆସିବାରୁ ତାଙ୍କୁ ଗୃହ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ମଣ୍ଡଳ କାରାଗାର ଏବେ ଡାକ୍ତର ଅଭାବ ସମସ୍ୟା ଦେଖାଦେଇଛି। ଡାକ୍ତର ନଥିବାରୁ ଅନ୍ତେବାସିକ ଚିକିତ୍ସା ସେବା ବାଧାପ୍ରାପ୍ତ ହେବା ଆଶଙ୍କା ସୃଷ୍ଟି ହୋଇଛି। ଏହି ସମସ୍ୟାକୁ ନେଇ ଜେଲର ଶକ୍ତିକାନ୍ତ ମହାଲିକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରି ଚିଠି ଲେଖିଛନ୍ତି। ନମ୍ବର 15, ବ୍ଲାକ୍ ଲାଇଭ୍ସ ମ୍ୟାଟର ପ୍ରତିବାଦ ବେଳେ ସେଣ୍ଟ ପଲ୍‌ରେ ଥିବା ଖ୍ରୀଷ୍ଟୋଫର କଲମ୍ବସଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଦେଲେ ପ୍ରତିବାଦକାରୀ। ବୁଧବାର ଅପରାହ୍ନରେ ବ୍ଲାକ୍ ଲାଇଭ୍ସ ମ୍ୟାଟର ପ୍ରତିବାଦ ବେଳେ ମିନିସୋଟା ଷ୍ଟେଟ୍ କ୍ୟାପିଟାଲ ବାହାରେ ଥିବା ଖ୍ରୀଷ୍ଟୋଫର କଲମ୍ବସଙ୍କର ପ୍ରତିମୂର୍ତ୍ତିକୁ ପ୍ରତିବାଦକାରୀମାନେ ଭାଙ୍ଗି ଦେଇଛନ୍ତି। ପ୍ରତିବାଦକାରୀମାନେ 10 ଫୁଟ ଉଚ୍ଚତା ବିଶିଷ୍ଟ କଲମ୍ବସଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ଗୋଟାଏ ଦଉଡ଼ିରେ ବାନ୍ଧି ଟାଣିବା ପରେ ଟାଣି ଟାଣି ପଥର ବୈଠିରୁ ତଳକୁ ଖସାଇ ପକାଇଥିଲେ। ନମ୍ବର 16, କରୋନା ଖୋଲିଦେଲା କେଳେଙ୍କାରୀ। ରାସନ ଖାଉଥିଲେ, ଟଙ୍କା ବେଳକୁ ଗାଏବ। ମାସ ମାସ ଧରି ଚାଲିଥିଲା ହରିଲୁଟ୍, ହେଲେ କରୋନା ଧରା ପକାଇଦେଲା। ସହାୟତା ରାଶି ନେବାକୁ ଯେତେବେଳେ ରାସନ କାର୍ଡ଼ଧାରୀ ଆସିଲେ ନାହିଁ, ସେତେବେଳେ ଧରାପଡ଼ିଗଲା ଯେ ମାସ ମାସ ଧରି ଚାଲିଥିଲା ହରିଲୁଟ୍। ଲକଡାଉନ ପାଇଁ ଲୋକ ରୋଜଗାର ହରାଇଥିବା ବେଳେ ସରକାର 3 ମାସର ଅଗ୍ରିମ ରାସନ ସାମଗ୍ରୀ ସହ 1000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରୁଛନ୍ତି। ହେଲେ ବାଲେଶ୍ୱର ଜିଲ୍ଲାରେ ଏପର୍ଯ୍ୟନ୍ତ 5000 କାର୍ଡ଼ ବାବଦକୁ ସହାୟତା ଟଙ୍କା ନେବାକୁ କେହି ଆସିନାହାନ୍ତି। ନମ୍ବର 17, ଏଣିକି ରାସ୍ତା ପାର୍ଶ୍ୱରେ ଗୁପଚୁପ ଓ ଚାଟ୍ ଖାଇବା ଉପରେ ଲାଗିବ କଟକଣା। ରାଜରାସ୍ତାରେ ଏଣିକି କୌଣସି ବ୍ୟବସାୟୀ ଗୁପଚୁପ ଓ ଚାଟ୍ ଖାଇବା ଲାଗି ବିକ୍ରି କରିପାରିବେ ନାହିଁ। ଗ୍ରାହକ କେବଳ ଘରକୁ ପାର୍ସଲ ନେଇପାରିବେ। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଫାଷ୍ଟଫୁଡ୍, ଜଳଖିଆ, ଗୁପଚୁପ, ଚାଟ୍ ଓ ଦହିବରା ଆଳୁଦମ ବ୍ୟବସାୟୀଙ୍କୁ ଏନେଇ ସତର୍କ କରି ଦିଆଯାଇଛି। କୋଭିଡ ନିୟମ ଅନୁଯାୟୀ ମାସ୍କ ପିନ୍ଧି ଓ ସାମାଜିକ ଦୂରତା ରଖି ବ୍ୟବସାୟୀମାନେ କେବଳ ପାର୍ସଲ ନେଇ ଦେଇପାରିବେ। ଦୋକାନ ନିକଟରେ ଗ୍ରାହକମାନେ ଛିଡ଼ା ହୋଇ ଖାଉଥିବାର ନଜର ଆସିଲେ ଆଇନ ଅନୁଯାୟୀ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଜରିମାନା ଆଦାୟ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରି ଦିଆଯାଇଛି। ନମ୍ବର 18, ଭୁବନେଶ୍ୱରରେ ପୁଣି 2 ଜଣ କରୋନା ପଜିଟିଭ୍ ଚିହ୍ନଟ। ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଲା। ଆଜି ରାଜଧାନୀ ଭୁବନେଶ୍ୱରରେ ପୁଣି 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ଏମାନଙ୍କ ମଧ୍ୟରୁ ଆପୋଲୋ ହସ୍ପିଟାଲର ଜଣେ 25 ବର୍ଷୀୟ ପୁରୁଷ କର୍ମଚାରୀ ଅଟନ୍ତି। ତାଙ୍କର ଜଣେ ନିକଟ ସମ୍ପର୍କୀୟ ସୁରତା ଫେରନ୍ତ। ଏବେ ରାଜଧାନୀରେ ମୋଟ 55 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ କରୋନା ସଂକ୍ରମିତ ସଂଖ୍ୟା 82ରେ ରହିଛି। ଅପରପକ୍ଷରେ 3 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 19, ମାସ୍କ ଦୁର୍ନୀତିକୁ ନେଇ ସଫେଇ ରଖିଲା ବିଜେଡି। କେନ୍ଦ୍ର ସରକାରଙ୍କ ନୋଟିଫିକେସନ୍ ଆଧାରରେ କିଣାଯାଇଛି ମାସ୍କ, କୌଣସି ଅନିୟମିତତା ହୋଇନାହିଁ। ମାସ୍କ କିଣାରେ କୌଣସି ଅନିୟମିତତା ହୋଇନି, ସ୍ୱଚ୍ଛତାର ସହ କିଣାଯାଇଛି ମାସ୍କ। କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମାସ୍କ କ୍ରୟ କରାଯାଇଛି। ଗତକାଲି କଂଗ୍ରେସ ପକ୍ଷରୁ ମାସ୍କ ଦୁର୍ନୀତିକୁ ନେଇ 7ଟି ପ୍ରଶ୍ନ ପଚରାଯିବା ପରେ ଆଜି ବିଜେଡି ପକ୍ଷରୁ ଏହି ସ୍ପଷ୍ଟୀକରଣ ଦିଆଯାଇଛି।
କୋଭିଡ ଉପକରଣ କିଣାରେ ଦୁର୍ନୀତି ଅଭିଯୋଗ ଆସିବା ପରେ ବିଜେଡି ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛି, କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଆଧାରରେ ମାସ୍କ କିଣାଯାଇଛି। ପଶ୍ଚିମ ଓ ଦକ୍ଷିଣ ଭାରତରେ ମାସ୍କ ଉତ୍ପାଦନ ହେଉଛି। ସଂକ୍ରମଣ ବୃଦ୍ଧି ପାଉଥିବାରୁ ମାସ୍କର ଚାହିଦା ବଢ଼ିଥିଲା, ଆଉ ସେଥିପାଇଁ ଦର ମଧ୍ୟ ବଢ଼ିଥିଲା। ଯେଉଁ କାରଣରୁ 10 ଟଙ୍କାରେ ମାସ୍କ ଉପଲବ୍ଧ ହେଲା ନାହିଁ ଏବଂ 16 ଟଙ୍କାରେ ତାହାକୁ କିଣାଗଲା। ବିଜେଡି ପକ୍ଷରୁ ଦଳର ମୁଖପାତ୍ର ତଥା ସାଂସଦ ଡକ୍ଟର ସସ୍ମିତ ପାତ୍ର ଏ ନେଇ ଯୁକ୍ତି ଉପସ୍ଥାପିତ କରିଛନ୍ତି। ନମ୍ବର 20, କୋଭିଡ଼-19 ସଙ୍କଟକୁ ଦେଶର ପ୍ରମୁଖ ପରିବର୍ତ୍ତନ କରିବା ଆବଶ୍ୟକ। ଗୁରୁବାର ଦିନ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର 95ତମ ବାର୍ଷିକ ପୂର୍ଣ୍ଣ ଅଧିବେଶନରେ ଉଦ୍ଘାଟନୀ ଭାଷଣ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ସମଗ୍ର ଦେଶ କୋଭିଡ଼-19 ବିପକ୍ଷରେ ସଂଗ୍ରାମ ଚଳାଇଥିବା ସହ ଏକାଧିକ ଆହ୍ୱାନ ମୁକାବିଲା କରୁଥିବା ବେଳେ ଏହି ଅବସର ଆସିଛି। ଏହି ସଙ୍କଟକୁ ସୁଯୋଗରେ ପରିଣତ କରିବାକୁ ଦେଶର ସମସ୍ତ ନାଗରିକ ପ୍ରତିଜ୍ଞାବଦ୍ଧ। ଆମେ ଏହି ସଙ୍କଟକୁ ଦେଶର ପ୍ରମୁଖ ପରିବର୍ତ୍ତନ ପ୍ରବର୍ତ୍ତକ କରିବା। ସେ ପରିବର୍ତ୍ତନଟି କ'ଣ? ତାହା ହେଉଛି ଆତ୍ମନିର୍ଭର ଭାରତ। ନମ୍ବର 21, ରଜ ପାଇଁ କୋହଳ ହେଲା କର୍ଫ୍ୟୁ, ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ। ରାଜ୍ୟ ସରକାରଙ୍କ ରଜ ପର୍ବକୁ ନଜରରେ ରଖି ଶୁକ୍ରବାର ରାତିର କର୍ଫ୍ୟୁକୁ କୋହଳ କରିଛନ୍ତି। ଶୁକ୍ରବାର ସନ୍ଧ୍ୟା 7ଟାରୁ କର୍ଫ୍ୟୁ ଜାରି ହେବ ନାହିଁ। ରାତି 10ଟା ଯାଏ ଦୋକାନ ବଜାର ଖୋଲା ରହିବ। ରବିବାର ପହିଲି ରଜ ଥିବା ବେଳେ ଶନିବାର ଓ ରବିବାର ସଟ୍ଡାଉନ୍ ରହିବ। ତେଣୁ ଶୁକ୍ରବାର ସନ୍ଧ୍ୟାର କର୍ଫ୍ୟୁ କୋହଳ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତରେ ଆଜି ସ୍ୱତନ୍ତ୍ର ରିଲିଫ କମିଶନର ବିଜ୍ଞପ୍ତି ଜାରି କରିଛନ୍ତି। ନମ୍ବର 22, ପୁଣି ଡିଏଲ୍ ଓ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ବାତିଲ କଲେ ପରିବହନ କମିଶନର। ଆଜିଠାରୁ ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ହେବ ବୋଲି ଗତକାଲି ପରିବହନ କମିଶନର ଘୋଷଣା କରିଥିବା ବେଳେ ଆଜି ଏହାକୁ ବାତିଲ କରିଦିଆଯାଇଛି। ଆଜିର ତାରିଖକୁ ବାତିଲ କରି ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂର ଆଗାମୀ ତାରିଖ ପ୍ରକାଶ ପାଇବ ବୋଲି ପରିବହନ କମିଶନରଙ୍କ ଅଫିସ ତରଫରୁ ସୂଚନା ଦିଆଯାଇଛି। ନମ୍ବର 23, ଓଡ଼ିଶାରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିଥିବା କଥା ଆଜି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସିଛି। ମୌସୁମୀ ଆଗମନ ବିଷୟରେ ଟ୍ୱିଟ୍ କରି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ଲେଖିଛି, ଓଡ଼ିଶା ଛୁଇଁଲା ମୌସୁମୀ। ନମ୍ବର 24, ଖୋର୍ଦ୍ଧା ଜିଲ୍ଲାର ବରୁଣେଇ ଓ ଉଗ୍ରତାରାଙ୍କ ପୀଠରେ 14ରୁ 20 ତାରିଖ ପର୍ଯ୍ୟନ୍ତ 144 ଧାରା ଲାଗୁ। କରୋନା ରୋଗ ଯେଭଳି ଗୋଷ୍ଠୀ ସଂକ୍ରମିତ ନ ହୁଏ, ସେଥିପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ରଜ ଉତ୍ସବରେ ସମୟରେ ଜିଲ୍ଲାର ବରୁଣେଇ ଓ ଉଗ୍ରତାରାଙ୍କ ପୀଠରେ ଜନସମାଗମ ନ ହେବା ପାଇଁ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ନମ୍ବର 25, ଗବେଷକଙ୍କ ଦାବି, କୋଭିଡ଼-19 ଲକ୍ଷଣ ଚିକିତ୍ସା ପାଇଁ ସହାୟକ ହୋଇପାରେ ଗ୍ୟାଷ୍ଟ୍ରିକ୍ ଔଷଧ। ଗ୍ୟାଷ୍ଟ୍ରିକ୍ ସମସ୍ୟା ପାଇଁ ବ୍ୟବହୃତ ହେଉଥିବା ଔଷଧ କୋଭିଡ଼-19ର ଲକ୍ଷଣ ହ୍ରାସ କରିପାରୁଛି ବୋଲି ଏକ ନୂତନ ଗବେଷଣାରୁ ଜଣାପଡ଼ିଛି। କାଶ ଏବଂ ପୂର୍ଣ୍ଣ ଭାବେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିବା କେତେକ ରୋଗୀକୁ ଫାମୋଟିଡିନ୍ ଦିଆଯିବା ପରେ ସେମାନେ ଆରାମ ଅନୁଭବ କରୁଥିବା ଜଣାପଡ଼ିଛି। ଗ୍ୟାଷ୍ଟ୍ରିକ୍ ଏସିଡ୍ ଉଦ୍ଗୀରଣ ଚପାଇ ରଖିବା ନିମନ୍ତେ ଫାମୋଟିଡିନ୍ ବହୁଳ ନିରାପଦ ବ୍ୟବହାର ଚଳିଆସୁଛି ବୋଲି ଗବେଷକମାନେ କହିଛନ୍ତି। ନମ୍ବର 26, ସୁସ୍ଥ ହେଲେ 72 କରୋନା ଆକ୍ରାନ୍ତ, 2354ରେ ପହଞ୍ଚିଲା ମୋଟ ସୁସ୍ଥଙ୍କ ସଂଖ୍ୟା। ରାଜ୍ୟରେ ଆଜି 72 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂତନ ସୁସ୍ଥ ବ୍ୟକ୍ତିଙ୍କୁ ମିଶାଇ ରାଜ୍ୟରେ ମୋଟ 2354 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ସୁସ୍ଥ ହୋଇଥିବା 72 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 17 ଜଣ, ସୋନପୁରରୁ 9 ଜଣ, ବଲାଙ୍ଗୀରରୁ 7 ଜଣ, ଜଗତସିଂହପୁରରୁ 6 ଜଣ, କଟକ, କଳାହାଣ୍ଡି ଓ ସୁନ୍ଦରଗଡ଼ରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର ଏବଂ ମୟୂରଭଞ୍ଜରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ନମ୍ବର 27, ସରପଞ୍ଚ ଓ ନାୟବ ସରପଞ୍ଚଙ୍କ ପାରିତୋଷିକ ବୃଦ୍ଧି। ରାଜ୍ୟ ସରକାର ତ୍ରିସ୍ତରୀୟ ପଞ୍ଚାୟତିରାଜ ସଂସ୍ଥାଗୁଡ଼ିକର ନିର୍ବାଚିତ ସଦସ୍ୟଙ୍କ ପାରିତୋଷିକ ବୃଦ୍ଧି କରିଛନ୍ତି। ଏଥିପାଇଁ ବହୁଦିନରୁ ଦାବି ହୋଇ ଆସୁଥିଲା। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ପାରିତୋଷିକ ରାଶି ବୃଦ୍ଧି 2020 ଏପ୍ରିଲ 1ରୁ ପିଛିଲା ଭାବେ ଲାଗୁ ହେବ। ରାଜ୍ୟ ସରକାରଙ୍କ ଦ୍ୱାରା ପାରିତୋଷିକ ରାଶି ବୃଦ୍ଧି କରାଯିବା ପରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦକୁ ନିର୍ବାଚିତ ପ୍ରତିନିଧିମାନେ ଉପକୃତ ହେବେ। ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚମାନଙ୍କୁ ଆଗରୁ 750 ଟଙ୍କା ମିଳୁଥିବା ବେଳେ ଏବେ 940 ଟଙ୍କା ମିଳିବ। ସରପଞ୍ଚମାନେ 1880 ଟଙ୍କା ପାଉଥିବା ବେଳେ ଏବେ ଏହି ରାଶି 2350 ଟଙ୍କା ହୋଇଛି। ନମ୍ବର 29, ଦେଶର 100ଟି ଶିକ୍ଷାନୁଷ୍ଠାନ ମଧ୍ୟରୁ ଓଡ଼ିଶାରୁ 4।
ଓଡ଼ିଶାର ଚାରୋଟି ଶିକ୍ଷାନୁଷ୍ଠାନ ଦେଶର 100ଟି ଶ୍ରେଷ୍ଠ ଉଚ୍ଚ ଶିକ୍ଷାନୁଷ୍ଠାନ ତାଲିକାରେ ସ୍ଥାନ ପାଇଛନ୍ତି। ଏହି ଚାରୋଟି ସଂସ୍ଥା ହେଲେ ରାଉରକେଲାସ୍ଥିତ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ, ଆଇଆଇଟି ଭୁବନେଶ୍ୱର ଓ କିଟ୍ ବିଶ୍ୱବିଦ୍ୟାଳୟ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଆଜି ଜାରି ହୋଇଥିବା National Institutional Ranking Framework ranking ତାଲିକାରେ ଆଇଆଇଟି ମାଦ୍ରାସକୁ ଦେଶର ଶ୍ରେଷ୍ଠ ଉଚ୍ଚ ଶିକ୍ଷାନୁଷ୍ଠାନ ମାନ୍ୟତା ମିଳିଛି। ଦ୍ୱିତୀୟ ସ୍ଥାନରେ ରହିଛି ବାଙ୍ଗାଲୁରୁସ୍ଥିତ ଜାତୀୟ ବିଜ୍ଞାନ ପ୍ରତିଷ୍ଠାନ। ନମ୍ବର 30, ଅନୁଗୁଳ ଓ ଝାରସୁଗୁଡ଼ାରୁ କରୋନା ଚିହ୍ନଟ। ଅନୁଗୁଳ ଜିଲ୍ଲାରୁ ଆଜି 6 ଜଣ ଓ ଝାରସୁଗୁଡ଼ାରୁ 2 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଝାରସୁଗୁଡ଼ା ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 15 ହୋଇଥିବା ବେଳେ ଅନୁଗୁଳ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40ରେ ପହଞ୍ଚିଛି। ଏହି 6 ଜଣ ତାମିଲନାଡ଼ୁରୁ ଫେରିଥିଲେ। ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତି ଏହି ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ ତାଙ୍କ ପାଖକୁ ସମ୍ପର୍କୀୟମାନେ ଯାଆସ କରୁଥିଲେ। ଝାରସୁଗୁଡ଼ା ଜିଲ୍ଲାରେ ଆଉ 2 କରୋନା ପଜିଟିଭ୍ ଆଜି ଜଣାପଡ଼ିଛି। ଅଙ୍ଗନବାଡ଼ି କର୍ମୀ ଓ ଶିକ୍ଷକଙ୍କୁ କରୋନା ପଜିଟିଭ୍। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଇଲାକାରେ ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ ସମେତ 3 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହି ବ୍ଲକ ତିନିଟି ପଞ୍ଚାୟତର ତିନୋଟି ଗାଁରୁ ଏହି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ଗିରିସୋଲା, ବାଦପୁର ଓ ବଡ଼ବରଙ୍ଗା ଗାଁରୁ ସିଲ୍ କରିବା ସହ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି।